ଗୁଡ୍ ମର୍ଣ୍ଣିଂ ପିଲାମାନେ, ଆଶା କରୁଛି ସମସ୍ତେ ଭଲରେ ଅଛ। ଜିଲ୍ଲା ଶିକ୍ଷା ପ୍ରଶାସନ ସୁନ୍ଦରଗଡ଼ ଦ୍ୱାରା ପରିଚାଳିତ ଆଜିର ଏହି ଭର୍ଚୁଆଲ କ୍ଲାସକୁ ମୁଁ ଅମିତ ବାରିକ, ବିଜ୍ଞାନ ଶିକ୍ଷକ, ସରକାରୀ ଉଚ୍ଚ ବିଦ୍ୟାଳୟ ବିରବିରା, ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ପିଲାମାନେ, ଆମେ ପୂର୍ବ କ୍ଲାସରେ ଆମ ନବମ ଶ୍ରେଣୀର ଭୌତିକ ବିଜ୍ଞାନ ବହିର ପ୍ରଥମ ଅଧ୍ୟାୟ ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥ ବିଷୟରେ ପଢ଼ିଛି। ପଦାର୍ଥ କ'ଣ ଏବଂ ଏହାର ବିଭିନ୍ନ ଅବସ୍ଥା ବିଷୟରେ ମଧ୍ୟ ଜାଣିଛେ। ଆଜି ଆମେ ଅନ୍ୟ ଏକ ନୂତନ ଅଧ୍ୟାୟ ତଥା ଗୋଟିଏ ସୁନ୍ଦର ପ୍ରଶ୍ନର ଆଲୋଚନା କରିବା। ପ୍ରଶ୍ନଟି ହେଲା, ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥ ବିଶୁଦ୍ଧ କି? ଯାହାକି ଆମ ନବମ ଶ୍ରେଣୀର ଦ୍ୱିତୀୟ ଅଧ୍ୟାୟ ତାର ଆଲୋଚନା କରିବା। ତାହେଲେ ସେଇ ପ୍ରଶ୍ନର ଉତ୍ତର ତଥା ତାହା ସମ୍ବନ୍ଧିତ ଅନ୍ୟାନ୍ୟ ଧାରଣା ଗୁଡ଼ିକୁ ଜାଣିବା ପାଇଁ ଆସ ଆମେ ସ୍ମାର୍ଟ ବୋର୍ଡ ପାଖକୁ ଯିବା। ପିଲାମାନେ, ଆଜି ଆମ ନବମ ଶ୍ରେଣୀର ବିଜ୍ଞାନ ବହିର ଦ୍ୱିତୀୟ ଅଧ୍ୟାୟ "Is matter around us pure?", ଅର୍ଥାତ୍ ଆମ ଚାରିପଟେ ବା ଚତୁଃପାର୍ଶ୍ୱରେ ଥିବା ପଦାର୍ଥ ବିଶୁଦ୍ଧ କି, ତା ବିଷୟରେ ଆଲୋଚନା କରିବା ଏବଂ ଏହାର ପ୍ରଥମ ଭାଗକୁ ଆଜି ଆମେ ଜାଣିବା। ତାହେଲେ ଆଜିର ଆମର ଆଲୋଚନାର ବିଷୟବସ୍ତୁ ଗୁଡ଼ିକ ହେଲା ବିଶୁଦ୍ଧ ପଦାର୍ଥ କ'ଣ, ମିଶ୍ରଣ କ'ଣ, ମିଶ୍ରଣର ପ୍ରକାରଭେଦ ଏବଂ ତହିଁରେ ରହିଛି ଦ୍ରବଣ, ସସ୍ପେନସନ ଏବଂ କଲଏଡୀୟ ଦ୍ରବଣ। ଏବଂ ଏହା ପରେ ପରେ ଆମେ ଦେଖିବା ଦ୍ରବଣ ଏବଂ ଦ୍ରବଣର ଧର୍ମ। ତାପରେ ଦେଖିବା ଆମେ ଦ୍ରବଣର ଗାଢ଼ତା ଏବଂ ଦ୍ରବଣୀୟତା ବିଷୟରେ ଆଜି ଆମେ ଆଲୋଚନା କରିବା। ତାହେଲେ ଆସ ଆଗକୁ ବଢ଼ିବା। ପିଲାମାନେ, ଆମେ ଆମ ନୀତିଦିନିଆ ଜୀବନରେ ବଜାରରୁ ଅନେକ ଗୁଡ଼ିଏ ଜିନିଷପତ୍ର କିଣିଥାଉ, ଯେପରିକି କ୍ଷୀର, ପିଇବା ପାଣି, ଲୁଣ, ଘିଅ ତଥା ଅନ୍ୟାନ୍ୟ ଜିନିଷପତ୍ର ବଜାରରୁ ଆଣିଥାଉ। ତମେମାନେ ଲକ୍ଷ୍ୟ କରିଥିବ ଯେ ଏହି ପଦାର୍ଥ ଗୁଡ଼ିକରେ ବିଶୁଦ୍ଧ କିମ୍ବା ପିଓର ଲେଖା ହେଇଥିବ। ତାହେଲେ ଏଇଠି ମନରେ ଗୋଟେ ପ୍ରଶ୍ନ ଉଠେ ନା, ଏଇ ବିଶୁଦ୍ଧ ପଦାର୍ଥଟି କ'ଣ? ତ ସେଇ ବିଶୁଦ୍ଧ ପଦାର୍ଥକୁ ଆଜି ଆମେ ଜାଣିବା। ବିଶୁଦ୍ଧ ପଦାର୍ଥ, ଯେଉଁ ପଦାର୍ଥର ପ୍ରତ୍ୟେକ ଅଣୁଗୁଡ଼ିକ ତାଙ୍କର ରାସାୟନିକ ଗୁଣମାନେ ସମାନ, ସେଗୁଡ଼ିକୁ ଆମେ ବିଶୁଦ୍ଧ ପଦାର୍ଥ କହିବା। କିନ୍ତୁ ଜଣେ ସାଧାରଣ ବ୍ୟକ୍ତି ବିଶୁଦ୍ଧ ପଦାର୍ଥ କହିଲେ କୌଣସି ପଦାର୍ଥରେ ଅପମିଶ୍ରଣ ନଥିବା ପଦାର୍ଥକୁ ବିଶୁଦ୍ଧ ପଦାର୍ଥ କହେ। କିନ୍ତୁ ବୈଜ୍ଞାନିକମାନେ କ'ଣ କହନ୍ତି ନା, ଗୋଟିଏ ବିଶୁଦ୍ଧ ପଦାର୍ଥ କେବଳ ଏକ ପ୍ରକାରର ଅଣୁଗୁଡ଼ିକୁ ନେଇ ଗଢ଼ା। ଅର୍ଥାତ୍ ଯଦି ଆମେ ଗୋଟିଏ ପଦାର୍ଥ ନେବା ଏବଂ ତାର ପ୍ରତ୍ୟେକ ଅଣୁକୁ ଦେଖିବା, ତାହେଲେ ସମସ୍ତ ଅଣୁ ଏକା ପ୍ରକାରର। ଏବଂ ଏହି ବିଶୁଦ୍ଧ ପଦାର୍ଥ କ'ଣ ହୁଏ ନା, ଏହି ବିଶୁଦ୍ଧ ପଦାର୍ଥ ଗୁଡ଼ିକୁ ଆମେ କୌଣସି ଭୌତିକ ପ୍ରକ୍ରିୟାରେ ଅଲଗା କରିପାରିବା ନାହିଁ। ଯେପରି ଆମେ ଯଦି ବାଷ୍ପୀଭବନ ପ୍ରକ୍ରିୟା ନେବା, ତାହା ଗୋଟିଏ ଭୌତିକ ପ୍ରକ୍ରିୟା ଏବଂ ସେହି ଭୌତିକ ପ୍ରକ୍ରିୟାରେ ଆମେ ଗୋଟିଏ ବିଶୁଦ୍ଧ ପଦାର୍ଥକୁ ଅଲଗା କରିପାରିବା ନାହିଁ। ଉଦାହରଣ ସ୍ୱରୂପ ସୋଡିୟମ କ୍ଲୋରାଇଡ ଏକ ବିଶୁଦ୍ଧ ପଦାର୍ଥ, ଯାହାର କଣିକା ଗୁଡ଼ିକୁ ଆମେ ବାଷ୍ପୀଭବନ ଭଳି ଗୋଟିଏ ଭୌତିକ ପ୍ରକ୍ରିୟାରେ ଅଲଗା କରିପାରିବା ନାହିଁ। ଅର୍ଥାତ୍ କହିବାକୁ ହେଲେ ଆମେ ବାଷ୍ପୀଭବନ ପ୍ରକ୍ରିୟାରେ ସୋଡିୟମ ଏବଂ କ୍ଲୋରିନକୁ ଅଲଗା ଅଲଗା କରିପାରିବା ନାହିଁ। ଯଦି ଏଗୁଡ଼ିକ ବିଶୁଦ୍ଧ ପଦାର୍ଥ, ଯେପରି ଉଦାହରଣ ସ୍ୱରୂପ ସୁନା, ସୋଡିୟମ କ୍ଲୋରାଇଡ, ହୀରା, ଏଗୁଡ଼ିକ ଯଦି ବିଶୁଦ୍ଧ ପଦାର୍ଥ ହେଲା, ତ ଅନ୍ୟ ପଦାର୍ଥ ଗୁଡ଼ିକ କ'ଣ ଯାହା ବିଶୁଦ୍ଧ ନୁହେଁ? ତ ସେଗୁଡ଼ିକୁ ଆମେ ଜାଣିବା। ଯେଉଁ ପଦାର୍ଥ ଗୁଡ଼ିକ ବିଶୁଦ୍ଧ ପଦାର୍ଥ ନୁହନ୍ତି, ସେଗୁଡ଼ିକୁ ଆମେ କହିବା ମିଶ୍ରଣ ପଦାର୍ଥ। ତାହେଲେ ଏହି ମିଶ୍ରଣ କ'ଣ ନା, ମିଶ୍ରଣ ହେଉଛି ଏକାଧିକ ପ୍ରକାରର ବିଶୁଦ୍ଧ ପଦାର୍ଥକୁ ନେଇ ଗଠିତ ହୋଇଥିବା ପଦାର୍ଥ। ଅର୍ଥାତ୍ କହିବାକୁ ଗଲେ ମିଶ୍ରଣ ପଦାର୍ଥ ହେଉଛି ଏକ ବା ଏକାଧିକ ବିଶୁଦ୍ଧ ପଦାର୍ଥର ସମାହାର, ତାକୁ ଆମେ ମିଶ୍ରଣ ପଦାର୍ଥ କହିପାରିବା। ପୁଣି ଦେଖାଯିବ ଯେ କୌଣସି ଭୌତିକ ପ୍ରକ୍ରିୟା ଦ୍ୱାରା ମିଶ୍ରଣରେ ଥିବା ବିଭିନ୍ନ ଉପାଦାନ ଗୁଡ଼ିକୁ ଅଲଗା କରାଯାଇପାରିବ।
ଅର୍ଥାତ୍ ବାଷ୍ପୀଭବନ ପ୍ରକ୍ରିୟା ଯାହା ଆମେ ଆଗରୁ ଜାଣିଛେ, ସେଇଭଳି ପ୍ରକ୍ରିୟା ଦ୍ୱାରା ଗୋଟିଏ ମିଶ୍ରଣର ଉପାଦାନ ଗୁଡ଼ିକୁ ଅଲଗା ଅଲଗା କରିପାରିବା। ଉଦାହରଣ ସ୍ୱରୂପ, ଯେପରି ଜଳରେ ଦ୍ରବୀଭୂତ ଅର୍ଥାତ୍ ମିଶ୍ରଣ ପଦାର୍ଥ ହେଲା ଯାହାର ଉପାଦାନ ଗୁଡ଼ିକୁ ଆମେ ଭୌତିକ ପ୍ରକ୍ରିୟା ଦ୍ୱାରା ଅଲଗା କରାଯାଇପାରିବ। ଉଦାହରଣ ସ୍ୱରୂପ, ଜଳରେ ଦ୍ରବୀଭୂତ ହେଉଥିବା ସୋଡିୟମ କ୍ଲୋରାଇଡକୁ ଆମେ ବାଷ୍ପୀଭବନ ଭଳି ଭୌତିକ ପ୍ରକ୍ରିୟା ଦ୍ୱାରା ଅଲଗା କରିପାରିବା। ଯଦି ଆମେ କୌଣସି ପାତ୍ରରେ କଣ କରିବା, ଲୁଣ ଏବଂ ଜଳର ମିଶ୍ରଣ ନେବା, ତାହେଲେ ତାକୁ ଯଦି ଆମେ ବାଷ୍ପୀଭବନ ପ୍ରକ୍ରିୟା କରିବା, ଜଳ ଅଲଗା ହେଇଯିବ ଏବଂ ପରିଶେଷରେ ଲୁଣ ରହିଯିବ। ଏବଂ ଏହାର ଅନ୍ୟ ଉଦାହରଣ ଗୁଡ଼ିକ ହେଲା, ଦେଖିପାରୁଥିବ, ସମୁଦ୍ର ଜଳ, ମାଟି ଏବଂ ଖଣିଜ ପଦାର୍ଥ। ତା ଛଡ଼ା ଆମେ ପ୍ରଥମରୁ ଯେଉଁ ଉଦାହରଣ ଗୁଡ଼ିକ ନେଇଥିଲା, ସେଥିମଧ୍ୟରୁ କ୍ଷୀର ମଧ୍ୟ ଏକ ମିଶ୍ରଣ ପଦାର୍ଥ, କାହିଁକି ନା କ୍ଷୀରରେ ସ୍ନେହସାର, ପୁଷ୍ଟିସାର ଏବଂ ବିଭିନ୍ନ ଅନ୍ୟାନ୍ୟ ଉପାଦାନ ଗୁଡ଼ିକ ରହିଛି। ତ ପିଲାମାନେ, ଆମେ ଗୋଟିଏ ପରୀକ୍ଷା କରିବା ନା କଣ କରିବା, ଚାରୋଟି ପାତ୍ର ନେବା ବା ବିକର ନେବା। ସେହି ଚାରୋଟି ପାତ୍ରରେ ବା ବିକରରେ ଆମେ କଣ କରିବା, ପ୍ରତ୍ୟେକରେ 50 ml ଲେଖାଏଁ ଜଳ ନେବା। ପ୍ରଥମ ପାତ୍ର ଯାହା ଏ ଗ୍ରୁପକୁ ଦେବା, ସେଥିରେ କଣ କରିବା ନା 1 ଚାମଚ କପର ସଲଫେଟ ସେଥିରେ ମିଶାଇବା। ଦ୍ୱିତୀୟ ଗ୍ରୁପକୁ ବା ବି ଗ୍ରୁପକୁ ଆମେ କଣ କରିବା, 50 ml ଜଳ ସହିତ 2 ଚାମଚ ଆମେ କପର ସଲଫେଟ ଦେବା। ଏବଂ ତୃତୀୟ ଗ୍ରୁପକୁ ଆମେ କଣ କରିବା, କପର ସଲଫେଟ 2 ଚାମଚ ସହିତ 2 ଚାମଚ ପୋଟାସିୟମ ପରମାଙ୍ଗାନେଟ ଦେବା। ଏବଂ ଚତୁର୍ଥ ଗ୍ରୁପ ଯାହା ଡି ଗ୍ରୁପ, ସେମାନଙ୍କୁ 50 ml ଜଳ ସହ କପର ସଲଫେଟ 1 ଚାମଚ ଏବଂ ପୋଟାସିୟମ ପରମାଙ୍ଗାନେଟ 4 ଚାମଚ ଦେବା। ତାହେଲେ ଏଇ ସବୁ ଗୁଡ଼ିକୁ ଆମେ ମିଶ୍ରଣ ପ୍ରସ୍ତୁତ କରିବା ଏବଂ ଏହି ମିଶ୍ରଣ ଗୁଡ଼ିକର ରଙ୍ଗ ଏବଂ ରୂପ ବିନ୍ୟାସକୁ ଦେଖିଲେ ଆମେ ଗୋଟିଏ ନୂତନ ସିଦ୍ଧାନ୍ତରେ ଉପନୀତ ହେବା ଯେ ଏହି ମିଶ୍ରଣ ଗୁଡ଼ିକ ଦୁଇ ପ୍ରକାରର। ମିଶ୍ରଣ ଗୁଡ଼ିକର ପ୍ରକାର ଉପାଦାନ ଗୁଡ଼ିକୁ ନେଇ ଗଠିତ ଏବଂ ସେମାନଙ୍କ ଗୁଣକୁ ଭିତ୍ତି କରି ଆମେ ମିଶ୍ରଣକୁ ଦୁଇ ପ୍ରକାରର ବିଭକ୍ତ କରିବା। ପ୍ରଥମଟି ହେଲା ସମଜାତୀୟ ମିଶ୍ରଣ ଏବଂ ଅନ୍ୟଟି ହେଲା ଅସମଜାତୀୟ ମିଶ୍ରଣ। ତ ସମଜାତୀୟ ମିଶ୍ରଣ କହିଲେ କଣ ନା ଏକ ମିଶ୍ରଣରେ ଉପାଦାନ ଗୁଡ଼ିକ ମିଶ୍ରଣର ସବୁ ଅଂଶରେ ସମାନ ଅନୁପାତରେ ରହିଥାଏ। ଅର୍ଥାତ୍ ଆମେ ଯଦି ଗୋଟିଏ ଚିନି ପାଣିର ମିଶ୍ରଣ ନେବା, ତାହେଲେ ଚିନି ପାଣିର ସେଇ ସମସ୍ତ ଅଂଶ, ଯଦି ଆମେ ତାର ଉପର ଅଂଶ ନେବା, ତଳ ଅଂଶ ନେବା କିମ୍ବା ମଝି ଅଂଶ ବି ନେବା, ସେହି ସମସ୍ତ ଅଂଶରେ କଣ ହବ ନା ସମସ୍ତ ଅଂଶରେ ଯେଉଁ ଉପାଦାନ ଗୁଡ଼ିକ ମିଶି ରହିଛି ସମସ୍ତ ଅଂଶ ସମାନ ଅନୁପାତରେ ରହିବ। ତାହେଲେ ଅସମଜାତୀୟ ମିଶ୍ରଣ କଣ ନା ଅସମଜାତୀୟ ମିଶ୍ରଣ ଯେ ଉପାଦାନ ଗୁଡ଼ିକ ମିଶ୍ରଣର ସବୁ ଅଂଶରେ ଭିନ୍ନ ଭିନ୍ନ ଅନୁପାତରେ ରହିବ। ଅର୍ଥାତ୍ ଆମେ ଯଦି ଗୋଟିଏ ଅସମଜାତୀୟ ମିଶ୍ରଣକୁ ନେବା, ତାହେଲେ ତାର ବିଭିନ୍ନ ଅଂଶରେ ଭିନ୍ନ ଭିନ୍ନ ପ୍ରକାରର ଅନୁପାତରେ ସେଗୁଡ଼ିକ ମିଳିତ ହୋଇଥିବେ। ଏବଂ ଏହି ମିଶ୍ରଣ ଯାହା ସମଜାତୀୟ ମିଶ୍ରଣ, ତାର ସଂଯୋଜନକୁ ଆମେ ବଦଳାଇ ପାରିବା। ଯେପରିକି ଆମେ ଗ୍ରୁପ ଏ ରେ କଣ ଦେଖିଥିଲା ନା ଗ୍ରୁପ ଏ ରେ ଆମେ 1 ଚାମଚ କପର ସଲଫେଟ ନେଇଥିଲା ଏବଂ ଗ୍ରୁପ ବି ରେ ଆମେ 2 ଚାମଚ କପର ସଲଫେଟ ନେଇଥିଲା। କିନ୍ତୁ ସେଗୁଡ଼ିକୁ ଅନୁଧ୍ୟାନ କଲେ ଦେଖିବା ଯେ ଉଭୟ ସମଜାତୀୟ ମିଶ୍ରଣ, ଯାହାର ଏକ୍ଜାମ୍ପଲ ହେଲା ଗ୍ରୁପ ଏ ଓ ଗ୍ରୁପ ବି। ଅର୍ଥାତ୍ ଆମେ ସମଜାତୀୟ ମିଶ୍ରଣର ସଂଯୋଜନକୁ ବଦଳାଇ ପାରିବା। କିନ୍ତୁ ଅସମଜାତୀୟ ମିଶ୍ରଣରେ ପୂର୍ବରୁ ହିଁ ଭିନ୍ନ ଭିନ୍ନ ପ୍ରକାରର, ଅର୍ଥାତ୍ ସଂଯୋଜନ ଅଲଗା ଅଲଗା ରୂପରେ ରହିଥାଏ। ଏହାର ଅନ୍ୟ ଉଦାହରଣ ଗୁଡ଼ିକ ହେଲା, ସମଜାତୀୟ ମିଶ୍ରଣରେ ଆସୁଛି ଚିନି ପାଣି, ଲୁଣ ପାଣି ଏବଂ ଅସମଜାତୀୟ ମିଶ୍ରଣରେ ଆସୁଛି ଲୁଣ ଓ ହଳଦୀ ଗୁଣ୍ଡର ମିଶ୍ରଣ, ତେଲ ଓ ଜଳର ମିଶ୍ରଣ। ଏହା ପରେ ପରେ ଆମେ କଣ କରିବା, ଗୋଟିଏ ପରୀକ୍ଷା କରିବା। କଣ ପରୀକ୍ଷା କରିବା ନା ତିନି ପ୍ରକାରର ଆମେ ମିଶ୍ରଣ ନେବା। କଣ କଣ? ସର୍ବପ୍ରଥମେ ଆମେ ଦେଖିପାରୁଥିବ ସୋଡିୟମ କ୍ଲୋରାଇଡ ଅର୍ଥାତ୍ ଲୁଣ ନେବା।
ଦ୍ୱିତୀୟରେ ଆମେ କଣ କରିବା? ଚକ୍ ପାଉଡର ନେବା ଏବଂ ତୃତୀୟରେ ଆମେ କଣ କରିବା? ଡେଟଲ ପାଣି ନେବା। ତାହେଲେ କଣ କରିବା ନା ପ୍ରଥମରେ ସୋଡିୟମ କ୍ଲୋରାଇଡର ମିଶ୍ରଣ ସୃଷ୍ଟି କରିବା, ଦ୍ୱିତୀୟରେ ଚକ୍ ପାଉଡର ମିଶ୍ରଣ ସୃଷ୍ଟି କରିବା ଏବଂ ତୃତୀୟରେ ଦେଖାଯାଉଥିବା ଭଳି ଆମେ ଡେଟଲ ପାଣିର ମିଶ୍ରଣ ସୃଷ୍ଟି କରିବା। ଏବଂ ତାହା ପରେ ପରେ କଣ କରିବା ନା ଗୋଟିଏ ଟର୍ଚ୍ଚର ସାହାଯ୍ୟ ନେବା ଏବଂ ଟର୍ଚ୍ଚର ସାହାଯ୍ୟରେ କଣ କରିବା? ସେହି ମିଶ୍ରଣ ଗୁଡ଼ିକରେ ଆଲୋକର ଗତିପଥକୁ ଅନୁଧ୍ୟାନ କରିବା। ତ ସର୍ବପ୍ରଥମେ ଆମେ ଦେଖିବା ଯେ କଣ ଅଛି ନା ଯେଉଁ ଲୁଣ ପାଣିର ମିଶ୍ରଣ ଅଛି, ସେ ଲୁଣ ପାଣିର ମିଶ୍ରଣରେ ଆମେ ଯଦି ଟର୍ଚ୍ଚର ଆଲୋକ ପଥକୁ ପ୍ରବାହିତ କରିବା, ତାହେଲେ କଣ ହବ ନା ତାହା ଗୋଟିଏ ପଟରୁ ଅନ୍ୟ ପଟକୁ ଚାଲିଯିବ, କିନ୍ତୁ ତାର ଗତିପଥ ଦେଖାଯିବ ନାହିଁ ବା ସେଥିରେ ଥିବା କଣିକାମାନଙ୍କ ଦ୍ୱାରା ତାର ଆଲୋକର ଗତିପଥ ବିଚ୍ଛୁରିତ ହେବ ନାହିଁ। ତୃତୀୟରେ ଆମେ ଯଦି ଦେଖିବା ଚକ୍ ପାଣିର ମିଶ୍ରଣ, ଯହିଁରେ ଆମେ ଆଲୋକକୁ ତାର ଗତିପଥକୁ ଅନୁଧ୍ୟାନ କଲେ ଜଣାପଡ଼ିବ ଯେ ତାର ଗତିପଥ ଦେଖାଯାଉଛି ଏବଂ ତହିଁରେ ଥିବା କ୍ଷୁଦ୍ର କ୍ଷୁଦ୍ର କଣିକାମାନଙ୍କ ଦ୍ୱାରା ଆଲୋକର ଗତିପଥ ବିଚ୍ଛୁରିତ ହେଉଛି। ଏବଂ ପରିଶେଷରେ ଆମେ ଯଦି ତୃତୀୟ ମିଶ୍ରଣକୁ ଦେଖିବା, ଯାହାକି ଡେଟଲ ପାଣିର ମିଶ୍ରଣ, ସେଥିରେ ଯଦି ଆମେ କଣ କରିବା ନା ଆଲୋକକୁ ପ୍ରବାହିତ କରିବା, ତାହେଲେ ଦେଖିବା ଯେ ସେଥିରେ ମଧ୍ୟ କଣ ହେଉଛି ନା ଆଲୋକ ରଶ୍ମିର ଗତିପଥ ଜଣା ପଡୁଛି। ତାହେଲେ ଏହି ଏ ଗ୍ରୁପ, ବି ଗ୍ରୁପ ଓ ସି ଗ୍ରୁପ ନେବା। ଏହି ତିନି ଗ୍ରୁପରେ ଯାହା ଯାହା ଦେଖାଯାଉଛି ପୁଣି ଅନ୍ୟ ଏକ ପରୀକ୍ଷା ଦ୍ୱାରା ଦେଖିବା। ନା କଣ କରିବା? କିଛି ସମୟ ପାଇଁ ସେହି ତିନି ମିଶ୍ରଣ, ଏ ଗ୍ରୁପର ମିଶ୍ରଣ, ବି ଗ୍ରୁପର ମିଶ୍ରଣ, ସି ଗ୍ରୁପର ମିଶ୍ରଣ, ଯଥା ଲୁଣ ପାଣି, ଚକର ମିଶ୍ରଣ ଏବଂ ଡେଟଲ ପାଣିର ମିଶ୍ରଣକୁ ସ୍ଥିର ଭାବରେ ରଖିଦେବା। ତାହେଲେ କଣ କରିବା? ତାପରେ ପରେ ଆମେ ପରିସ୍ରବଣ ପଦ୍ଧତିର ସାହାଯ୍ୟ ନେବା, ଅର୍ଥାତ୍ ଫିଲ୍ଟର ପେପର ସାହାଯ୍ୟରେ ସେହି ତିନି ଦ୍ରବଣ ମିଶ୍ରଣଟିକୁ ଆମେ ଛାଣିବା। ତ ପ୍ରଥମେ ଆମେ ଦେଖିବା ଯେ ଯେଉଁ ଲୁଣ ପାଣି ନିଆଯାଇଛି, ସେ ଲୁଣ ପାଣି ସମ୍ପୂର୍ଣ୍ଣ ରୂପେ ପୂର୍ବରୁ ଯେମିତି ଥିଲା ବର୍ତ୍ତମାନ ମଧ୍ୟ ସେମିତି ଅଛି। ତୃତୀୟରେ ଆମେ ବି ଗ୍ରୁପକୁ ଦେଖିଲେ, ଯେଉଁ ଚକ୍ ପାଣି ରଖାଯାଇଥିଲା, କିଛି ସମୟ ପରେ କଣ ହୋଇଛି ନା ଚକ୍ ଗୁଡ଼ିକ ସେହି ପାତ୍ରର ତଳରେ ବା ନିମ୍ନରେ ବସିଯାଇଛି ଏବଂ ପାଣି ଗୁଡ଼ିକ ଅଲଗା ଦେଖାଯାଉଛି। ତାହେଲେ ସେଗୁଡ଼ିକୁ ଯଦି ଆମେ କଣ କରିବା, ତାହାକୁ ଯଦି ପରିସ୍ରବଣ ପଦ୍ଧତିରେ ଛାଣିବା, ତାହେଲେ କଣ ହେବ ନା ଚକ୍ ଗୁଡ଼ିକ ସବୁ ନିମ୍ନରେ ସେ ପୂର୍ବ ପାତ୍ରର ବିକରର ନିମ୍ନରେ ରହିଯିବ ଏବଂ ଜଳ ଗୁଡ଼ିକ ସବୁ ଛାଣି ହୋଇ ରହିଯିବ ଅନ୍ୟ ଏକ ପାତ୍ରରେ। ଏବଂ ପରିଶେଷରେ ଯେଉଁ ତୃତୀୟ ଡେଟଲ ପାଣିକୁ ଦେଖିବା, ତାହେଲେ କଣ ହେବ ନା ଡେଟଲ ପାଣିରେ କିଛି ପରିବର୍ତ୍ତନ ଆସୁନାହିଁ, ଯଦି ବି ଆମେ ପରିସ୍ରବଣ ପଦ୍ଧତିରେ ତାକୁ ଛାଣୁଛୁ। ତାହେଲେ ଏହି ଦୁଇ ପରୀକ୍ଷଣ ଯାହା ଆମେ କରିଲା ନା ଆଲୋକର ଗତିପଥ ଏବଂ ପରିସ୍ରବଣ ଦ୍ୱାରା ଆମେ ଯେଉଁ ଏଇ ତିନି ପ୍ରକାରର ମିଶ୍ରଣକୁ ଦେଖିଲା, ସେଥିରୁ ଆମେ ଏକ ନୂତନ ସିଦ୍ଧାନ୍ତରେ ଉପନୀତ ହେବା। ନା ସିଦ୍ଧାନ୍ତଟି କଣ ଯେ ଆମେ ପ୍ରଥମ ଏ ଗ୍ରୁପ ଯାହା ନେଇଥିଲା, ଯାହା ଲୁଣ ପାଣି, ତାହା ଆମେ ଦ୍ରବଣ ଭାବରେ ପାଇବା, ଅର୍ଥାତ୍ ପ୍ରଥମରେ ଯେଉଁ ମିଶ୍ରଣ ନିଆଯାଇଥିଲା ତାହାକୁ ଆମେ ଦ୍ରବଣ କହିବା। ଦ୍ୱିତୀୟରେ ଯେଉଁ ବି ଗ୍ରୁପ ରହିଲା, ଯାହାକି ଚକ୍ ପାଣି, ତାକୁ ଆମେ ସସ୍ପେନସନ କହିବା ଏବଂ ତୃତୀୟରେ ଯାହା ରହିଲା ତାହାକୁ ଆମେ କଲେଡୀୟ ଦ୍ରବଣ କହିବା, ଯାହାକି ଡେଟଲ ପାଣି ଥିଲା। ଏଇ ବିଷୟରେ ଆମେ ଅନ୍ୟ କ୍ଲାସରେ ଅଧିକରୁ ଅଧିକ ଜାଣିବା ସସ୍ପେନସନ ଏବଂ କଲଏଡ ବିଷୟରେ। ତାହେଲେ ଆସ ଆମେ ଦେଖିବା ପଦାର୍ଥମାନଙ୍କର ପ୍ରକାର। ଏ ଯାଏ ଆମେ ଦେଖିଲା ଯେ ପଦାର୍ଥ ତିନି ରୂପରେ ରହିଛି, କଠିନ ପଦାର୍ଥ, ତରଳ ପଦାର୍ଥ ଏବଂ ଗ୍ୟାସୀୟ ପଦାର୍ଥ। ତ ସେହି ପଦାର୍ଥକୁ ଆମେ ଯଦି ପ୍ରକାରଭେଦ କରିବା, ତାହା ଦୁଇ ପ୍ରକାରର। ପ୍ରଥମରେ ହେଲା ବିଶୁଦ୍ଧ ପଦାର୍ଥ ଏବଂ ଦ୍ୱିତୀୟରେ ହେଲା ମିଶ୍ରଣ ପଦାର୍ଥ। ପୁନଶ୍ଚ ଏହି ବିଶୁଦ୍ଧ ପଦାର୍ଥକୁ ଆମେ ଯଦି ଦୁଇ ଭାଗରେ ବିଭକ୍ତ କରିପାରିବା, ପ୍ରଥମଟି ହେଲା ମୌଳିକ ପଦାର୍ଥ ଏବଂ ଦ୍ୱିତୀୟଟି ହେଲା ଯୌଗିକ ପଦାର୍ଥ। ତ ଏହି ମୌଳିକ ପଦାର୍ଥ କଣ ନା, ମୌଳିକ ପଦାର୍ଥ ଯାହା ସରଳତର ପଦାର୍ଥରେ ଭାଙ୍ଗି ହେବ ନାହିଁ, ଅର୍ଥାତ୍ ମୌଳିକ ପଦାର୍ଥକୁ ଆମେ ପୁନର୍ବାର ଭାଙ୍ଗି ପାରିବା ନାହିଁ। ଉଦାହରଣ ସ୍ୱରୂପ କପର, ଅକ୍ସିଜେନ, ଆଇରନ୍, ହାଇଡ୍ରୋଜେନ ଏବଂ ମର୍କ୍ୟୁରୀ। ଦ୍ୱିତୀୟରେ ବିଶୁଦ୍ଧ ପଦାର୍ଥର ଯୌଗିକ ପଦାର୍ଥ ଆସିବ, ଯାହା ଏକ ନିର୍ଦ୍ଦିଷ୍ଟ ସଂଯୋଜନ ଥାଏ, ଅର୍ଥାତ୍ ଏକାଧିକ ମୌଳିକ ପଦାର୍ଥର ସଂଯୋଗ ଦ୍ୱାରା ଯୌଗିକ ପଦାର୍ଥ ସୃଷ୍ଟି ହୋଇଥାଏ ଏବଂ ଏହି ଯୌଗିକ ପଦାର୍ଥ ଗୁଡ଼ିକୁ ଆମେ ରାସାୟନିକ ବା ବିଦ୍ୟୁତ ରାସାୟନିକ ପ୍ରତିକ୍ରିୟା ଦ୍ୱାରା ମୌଳିକରେ ଭାଙ୍ଗି ପାରିବା। ଉଦାହରଣ ସ୍ୱରୂପ ଜଳ, ମିଥେନ, ଚିନି, ଲୁଣ ଇତ୍ୟାଦି। ଯଦି ପୁନଶ୍ଚ ଆମେ ପଦାର୍ଥର ଅନ୍ୟ ବିଭାଗକୁ ଯିବା, ଯେପରି ମିଶ୍ରଣ, ସେଇ ମିଶ୍ରଣକୁ ଆମେ ଦେଖିଲା, ସେଇ ମିଶ୍ରଣ ଦୁଇ ପ୍ରକାରର। ପ୍ରଥମଟି ହେଲା ସମଜାତୀୟ ମିଶ୍ରଣ ଏବଂ ଅନ୍ୟଟି ହେଲା ଅସମଜାତୀୟ ମିଶ୍ରଣ। ତ ସମଜାତୀୟ ମିଶ୍ରଣକୁ ଦେଖିଲା ନା, ପ୍ରତ୍ୟେକ ଅଂଶର ସଂଯୋଜନ ସମାନ, ଅର୍ଥାତ୍ ସମଜାତୀୟ ମିଶ୍ରଣକୁ ନେଲେ ସମସ୍ତ ଅଂଶରେ ସମାନ ଅନୁପାତରେ ମିଶିଥାନ୍ତି। ଉଦାହରଣ ସ୍ୱରୂପ ଚିନି ପାଣି, ଲୁଣ ପାଣି, ଆଲକୋହଲରେ ଥିବା ଜଳ। ଏବଂ ଯଦି ଅସମଜାତୀୟ ମିଶ୍ରଣକୁ ଦେଖିବା, ତାହେଲେ ଭିନ୍ନ ଭିନ୍ନ ଅଂଶର ସଂଯୋଜନ ଅଲଗା ଅଲଗା ଓ ତାହାର ଉଦାହରଣ ଗୁଡ଼ିକ ରହିଲା ବାଲି ଓ ଲୁଣ, ଚିନି ଓ ଲୁଣ, ତେଲରେ ପାଣି ଇତ୍ୟାଦି, ଏଗୁଡ଼ିକର ମିଶ୍ରଣ। ବର୍ତ୍ତମାନ ଆମେ ଦେଖିବା ଦ୍ରବଣ। ଆମେ ଯୋଉ ଦୁଇ ପ୍ରକାରର ମିଶ୍ରଣ ଗୁଡ଼ିକୁ ଦେଖିଲା, ସେଇ ମିଶ୍ରଣରେ ପ୍ରଥମଟି ଥିଲା ଦ୍ରବଣ। ସେଇ ଦ୍ରବଣଟି କଣ ନା, ଦୁଇ ବା ତତୋଧିକ ପଦାର୍ଥର ସମଜାତୀୟ ମିଶ୍ରଣ। ଅର୍ଥାତ୍ ଦ୍ରବଣ ହେଲା ଏକ ପ୍ରକାର ସମଜାତୀୟ ମିଶ୍ରଣ, ଯାହା ଦୁଇ ବା ତତୋଧିକ ପଦାର୍ଥକୁ ନେଇକି ଗଢା। ତ ଏହି ଦ୍ରବଣରେ କଣ ହୁଏ ନା, ଦୁଇଟି ଉପାଦାନ ମୁଖ୍ୟ ଭାବରେ ଥାଏ। ପ୍ରଥମଟି ହେଲା ଦ୍ରବ ଏବଂ ଅନ୍ୟଟି ହେଲା ଦ୍ରାବକ। ତ ଦ୍ରବଣରେ ଥିବା ଦ୍ରବ ଓ ଦ୍ରାବକ କଣ ନା, ଦ୍ରବ ହେଲା ଯେ ଦ୍ରବଣ ମଧ୍ୟରେ ଯେଉଁ ଉପାଦାନଟି ସାଧାରଣତଃ ଅଧିକ ପରିମାଣରେ ଥାଏ ଏବଂ ଯାହା ଅନ୍ୟ ଉପାଦାନଟି ଦ୍ରବୀଭୂତ ହୋଇଥାଏ, ତାହା ହେଲା ଦ୍ରବ। ଏବଂ ଦ୍ରାବକ କଣ ନା, ଦ୍ରାବକ ହେଉଛି ଯେଉଁ ଉପାଦାନଟି ଦ୍ରବଣ ମଧ୍ୟରେ ଯଦି, ସରି, ଏଇଟା ଭୁଲ ଅଛି, ଉପର ନିମ୍ନ ଭାବରେ ମୁଁ କହିଦେଲି। କଣ ନା, ଯେଉଁ ଉପାଦାନଟି ଅଧିକ ପରିମାଣରେ ଥାଏ ଏବଂ ଅନ୍ୟ ଉପାଦାନକୁ ଦ୍ରବୀଭୂତ କରିଥାଏ, ତାହାକୁ ଆମେ ଦ୍ରାବକ କହିବା ଏବଂ ଦ୍ରବଣରେ ଯେଉଁ ଉପାଦାନଟି କମ ପରିମାଣରେ ଥାଏ ଏବଂ ଦ୍ରବୀଭୂତ ହୋଇଥାଏ, ତାହାକୁ ଆମେ ଦ୍ରବ କହିବା। ତାହେଲେ ଦ୍ରବଣ ଦୁଇଟି ଉପାଦାନକୁ ନେଇକି ଗଢା। ପ୍ରଥମଟି ହେଲା ଦ୍ରବ ଏବଂ ଅନ୍ୟଟି ହେଲା ଦ୍ରାବକ। ଦ୍ରବର ପରିମାଣ କମ ଏବଂ ଦ୍ରାବର ପରିମାଣ ଅଧିକ। ଉଦାହରଣ ସ୍ୱରୂପ ଆମେ ଯଦି ଲୁଣ ପାଣି କିମ୍ବା ଚିନି ପାଣିକୁ ନେବା, ତାହେଲେ ଲୁଣ ହେଉଛି ଦ୍ରବ ଏବଂ ପାଣି ବା ଜଳ ହେଉଛି ଦ୍ରାବକ ଏବଂ ଲୁଣ ପାଣି ହେଲା ଆମର ଦ୍ରବଣ। ଏବଂ ଏହାର ଅନ୍ୟ ଉଦାହରଣ ଗୁଡ଼ିକ ହେଲା ବାୟୁମଣ୍ଡଳ, ବାୟୁମଣ୍ଡଳରେ ଥିବା ବିଭିନ୍ନ ଗ୍ୟାସ ମାନଙ୍କର ଦ୍ରବଣ, ଯେପରି ନାଇଟ୍ରୋଜେନ, ଅକ୍ସିଜେନ, ତାହା ମଧ୍ୟ ଏକ ସମଜାତୀୟ ମିଶ୍ରଣ। କାହିଁକି ନା ଆମେ ଯଦି ଏଇ ଘରକୁ ବା କୋଠରୀକୁ ନେବା, ଏ କୋଠରୀର ସମସ୍ତ ଅଂଶରେ ସମାନ ପରିମାଣର ଯବକ୍ଷାରଜାନ ବା ନାଇଟ୍ରୋଜେନ ଏବଂ ଅମ୍ଳଜାନ ତଥା ଅନ୍ୟାନ୍ୟ ଗ୍ୟାସ ଗୁଡ଼ିକ ମିଶି ରହିଛି। ତାପରେ ପରେ ଆମେ ଯଦି ଚିନି ପାଣି ନେବା ବା ଲୁଣ ପାଣି ନେବା, ତାହା ମଧ୍ୟ ଏକ ପ୍ରକାରର ଦ୍ରବଣ। ପ୍ରଥମଟି ହେଲା ଗ୍ୟାସ ଓ ଗ୍ୟାସର ଦ୍ରବଣ, ଦ୍ୱିତୀୟଟି ହେଲା ତରଳରେ କଠିନର ଦ୍ରବଣ ଏବଂ ତୃତୀୟରେ ଦେଖାଯାଉଥିବା ପିତ୍ତଳ, ଯାହା ଜିଙ୍କ ଏବଂ କପରକୁ ନେଇକି ଗଢା, ଉଭୟ କଠିନରେ କଠିନର ଦ୍ରବଣ। ଏବଂ ଏଇ ଚିତ୍ରରେ ଦେଖାଯାଉଛି, ଏଇଟା ହେଲା ସୋଢା ପାଣି। ସୋଢା ପାଣିରେ କାର୍ବନ ଡାଇଅକ୍ସାଇଡ ତାହା ଦ୍ରବୀଭୂତ ହୋଇଥାଏ। ତ ଏହା ହେଲା ତରଳରେ ଗ୍ୟାସୀୟର ଦ୍ରବଣ।
ଏବଂ ପରିଶେଷରେ ରହିଛି ଆମର ଆୟୋଡିନର ଅର୍କ। ତ ଆୟୋଡିନର ଅର୍କ କହିଲେ କଣ ନା, ଯେତେବେଳେ ଆଲକୋହଲରେ ଆୟୋଡିନ ମିଶ୍ରିତ ହୋଇଥାଏ ବା ଦ୍ରବୀଭୂତ ହୋଇଥାଏ, ତାହାକୁ ଆମେ ଆୟୋଡିନ ଅର୍କ ବୋଲି କହିଥାଉ। ଏହାର ଅନ୍ୟ ନାମ ହେଉଛି ଟିଙ୍କଚର, ଯାହା ଆମେ ନୀତିଦିନିଆ ଜୀବନରେ ଦେଖିଛୁ ଏବଂ ବ୍ୟବହାର ମଧ୍ୟ କରିଛୁ। ଏହାପରେ ପରେ ଏଇ ଯୋଉ ଦ୍ରବଣ ଦେଖିଲା, ଏହି ଦ୍ରବଣର ବିଭିନ୍ନ ଧର୍ମ ଏବଂ ଗୁଣ ରହିଛି। ସେ ଧର୍ମ ଗୁଡ଼ିକ କଣ କଣ ନା, ଦ୍ରବଣ ଏକ ସମଜାତୀୟ ମିଶ୍ରଣ। ଦ୍ରବଣ କଣ ନା, ଦ୍ରବଣ ହେଉଛି ସମଜାତୀୟ ମିଶ୍ରଣ, ଅର୍ଥାତ୍ ଦ୍ରବଣର ସମସ୍ତ ଅଂଶରେ ସମାନ ଅନୁପାତରେ ଉପାଦାନ ଗୁଡ଼ିକ ମିଶି ରହିଥାନ୍ତି। ତାପରେ ପରେ ଆମେ ଯଦି ଦ୍ରବଣର କଣିକା ଗୁଡ଼ିକୁ ଲକ୍ଷ୍ୟ କରିବା, ତାର ଆକାର ଗୁଡ଼ିକ ଖୁବ କ୍ଷୁଦ୍ର, ଅର୍ଥାତ୍ ତାଙ୍କର ଆକାର 1 ନାନୋମିଟର ଠାରୁ ମଧ୍ୟ କମ ଏବଂ 1 ନାନୋମିଟର କହିଲେ 10ର ଘାତ -9 ମିଟର। ତାହେଲେ ପୁଣି ଦେଖିବା ଯେ ପରିସ୍ରବଣ ପଦ୍ଧତିରେ ଅଲଗା କରାଯାଇ ପାରିବ ନାହିଁ। ଆମେ ଦେଖିଥିଲା ଲୁଣ ପାଣି, ତାକୁ ଯଦି ଆମେ କଣ କରିବା ନା ଫିଲ୍ଟର ପେପର ସାହାଯ୍ୟରେ ତାକୁ ଛାଣିବା, ତାହେଲେ କଣ ହେବ ନା ତାର ଉପାଦାନ ଗୁଡ଼ିକ ଅଲଗା ହେଇପାରିବ ନାହିଁ। ତେଣୁ କୁହାଯାଇଛି ଯେ ପରିସ୍ରବଣ ପଦ୍ଧତିରେ ଆମେ ଦ୍ରବଣର ଉପାଦାନ ଗୁଡ଼ିକୁ ଅଲଗା ଅଲଗା କରିପାରିବା ନାହିଁ। ଏହାପରେ ପରେ ଆମେ ଦେଖିବା ଯେ ଦ୍ରବଣର କଣିକା ଗୁଡ଼ିକ ସ୍ଥିର। ଏହାର ଅର୍ଥ ହେଉଛି ନା, ଆମେ ଯଦି ଚିନି ପାଣି କିମ୍ବା ଲୁଣ ପାଣିକୁ କିଛି ସମୟ ରଖିଦେଲା, ତାହେଲେ ଚିନି କିମ୍ବା ଲୁଣ ସେହି ଦ୍ରବଣର ତଲେ ବସିଯାଏ ନାହିଁ। ସେଥିପାଇଁ ତାହା ସ୍ଥିର, ଷ୍ଟେବୁଲ। ଏବଂ ଏହା ପରେ ପରେ ଆମେ ଦେଖିବା ଯେ ଦ୍ରବଣର କଣିକା ଗୁଡ଼ିକର ଆକାର ଅତି କ୍ଷୁଦ୍ର, ଫଳସ୍ୱରୂପ ସେମାନେ ଆଲୋକ ରଶ୍ମିକୁ ବିଚ୍ଛୁରଣ କରେ ନାହିଁ। ଦେଖିପାରୁଥିବ ନା, ଯଦି ଏହି ଯୋଉ ମିଶ୍ରଣ ରହିଛି ବା ଦ୍ରବଣ ରହିଛି, ସେ ଦ୍ରବଣରେ ଆମେ ଆଲୋକ ପ୍ରବାହିତ କଲେ ତାର ଆଲୋକର ଗତିପଥ ଦେଖାଯାଉ ନାହିଁ। କେବଳ ଏ ପଟରୁ ଅନ୍ୟ ପଟ ଦେଖାଯାଉଛି, କିନ୍ତୁ ସେ ଦ୍ରବଣ ମଝିରେ ତାର ଆଲୋକର ଗତିପଥ ଦେଖାଯାଉ ନାହିଁ। ବର୍ତ୍ତମାନ ଆମେ ଦେଖିବା ଦ୍ରବଣର ଗାଢ଼ତା। ଆମେ ତ ଦ୍ରବଣ ଦେଖିଲା ଏଯାଏ, ତ ଦ୍ରବଣର ଗାଢ଼ତା କହିଲେ ପୁଣି କଣ ନା, ଦ୍ରବଣର ଗାଢ଼ତା ହେଲା ଯେ ଗୋଟିଏ ଦ୍ରବଣରେ ଦ୍ରବ ଓ ଦ୍ରାବକର ଆପେକ୍ଷିକ ଅନୁପାତ। ଅର୍ଥାତ୍ ଗୋଟିଏ ଦ୍ରବଣରେ ଯେତିକି ପରିମାଣର ଦ୍ରବ ରହିଛି ଏବଂ ଯେତିକି ପରିମାଣର ଦ୍ରାବକ ରହିଛି, ଉଭୟର ଯଦି ଆମେ ଅନୁପାତ ନେବା, ତାହାକୁ ଆମେ ଦ୍ରବଣର ଗାଢ଼ତା କହିବା। ଏବଂ ଏହି ଦ୍ରବଣରେ ଥିବା ଦ୍ରବର ପରିମାଣ ଅନୁସାରେ ହିଁ ଦ୍ରବଣକୁ ଆମେ ଗାଢ଼, ଲଘୁ ଓ ପୃକ୍ତ କହିପାରିବା। ତ ଗାଢ଼ କଣ, ଲଘୁ କଣ ଓ ପୃକ୍ତ କଣ, ସେ ବିଷୟରେ ଟିକେ ଜାଣିବା। ନା, ଲଘୁ ହେଲା ଯେତେବେଳେ ଦ୍ରବଣରେ ଦ୍ରବର ପରିମାଣ କମ ଥାଏ, ତାହାକୁ ଆମେ ଲଘୁ କହିବା। ଏବଂ ଧୀରେ ଧୀରେ ଯଦି ଆମେ ଦ୍ରବର ପରିମାଣ ବଢାଇବା, ତାହେଲେ ସେଇ ଦ୍ରବଣଟି ଗାଢ଼ ହେବ ଏବଂ ପରିଶେଷରେ ଏମିତି ଏକ ମିଶ୍ରଣରେ ପରିଣତ ହେବ, ଏମିତି ଏକ ଦ୍ରବଣରେ ପରିଣତ ହେବ, ଯାହାକୁ ଆମେ ପୃକ୍ତ ଦ୍ରବଣ କହିବା। ତା ବିଷୟରେ ପୁଣି ଜାଣିବା। ଏଠାରେ ଦେଖାଯାଇଥିବା ଏକ ଚିତ୍ର ପିଲାମାନେ ତମେ ଦେଖିପାରୁଥିବ। କଣ ହଉଛି ନା, ଲଘୁ ପଟରୁ ଧୀରେ ଧୀରେ ଗାଢ଼ ପଟକୁ ଦ୍ରବଣଟି ଦେଖାଯାଇଛି। ପ୍ରଥମେ କମ ପରିମାଣର ଦ୍ରବ ଥିବା ଯୋଗୁଁ ତାହା ଲଘୁ, ପୁନଶ୍ଚ ଯଦି ସେଥିରେ ଦ୍ରବ ମିଶାଗଲା, ତାହା ଟିକେ ଗାଢ଼ ପୂର୍ବ ଅପେକ୍ଷା। ଏବଂ ପରେ ପରେ ସେମିତି ଯଦି ଆମେ ଶେଷ ବିକରଟାକୁ ଦେଖିବା ବା ଶେଷ ଦ୍ରବଣଟାକୁ ଦେଖିବା, ତାର ଗାଢ଼ତା ତାର ପ୍ରଥମ ବିକର ଠାରୁ ଅଧିକ। ଏବଂ ଆମେ ଦେଖିଥିବା ଯୋଉ ପ୍ରଶ୍ନ ଉଠିଛି ପୃକ୍ତ, ତାହା ସେଇ ପୃକ୍ତ ବିଷୟରେ ଏବେ ଆମେ ଜାଣିବା। ନା, ପୃକ୍ତ ଓ ଅପୃକ୍ତ ଦ୍ରବଣ କଣ? ଅପୃକ୍ତ ଓ ପୃକ୍ତ ଦ୍ରବଣ ନା, ପୃକ୍ତ ଦ୍ରବଣ ହେଲା ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ ଯେତେବେଳେ ଦ୍ରବଣରେ ଆଉ ଅଧିକ ଦ୍ରବ ମିଶି ପାରିବ ନାହିଁ ବା ଦ୍ରବୀଭୂତ ହେଇପାରିବ ନାହିଁ, ତାହାକୁ ଆମେ ପୃକ୍ତ ଦ୍ରବଣ ବା ପରିପୃକ୍ତ ଦ୍ରବଣ ବା ସମ୍ପୃକ୍ତ ଦ୍ରବଣ ବା ସେଚୁରେଟେଡ ସଲ୍ୟୁସନ ନାମରେ କହିପାରିବା। ଅର୍ଥାତ୍ ଆମେ ଯଦି କଣ କରିବା ନା ଗୋଟିଏ ଗ୍ଲାସ ନେବା, ସେ ଗ୍ଲାସରେ କଣ ନେବା? କିଛି ପରିମାଣର ଜଳ ନେବା। ସେଇ ଜଳରେ 1 ଚାମଚ, 2 ଚାମଚ, 3 ଚାମଚ ଏମିତି ଭାବରେ ଆମେ ଲୁଣକୁ ମିଶାଇବା। ପରିଶେଷରେ ଆମେ ଏପରି ଏକ ମୁହୂର୍ତ୍ତରେ ପହଞ୍ଚିବା ଯେ ପୁନଶ୍ଚ ସେଥିରେ ଯଦି ଆମେ ଲୁଣକୁ ଦ୍ରବୀଭୂତ କରିବାକୁ ଚେଷ୍ଟା କରିବା, ସେଗୁଡ଼ିକ ଆଉ ଦ୍ରବୀଭୂତ ହେବ ନାହିଁ। ତ ଯେତେବେଳେ ଦ୍ରବଣଟି ସେହି ଅବସ୍ଥାରେ ପହଞ୍ଚେ, ତାହାକୁ ଆମେ କଣ କହିବା? ପୃକ୍ତ ଦ୍ରବଣ। ଏବଂ ଅପୃକ୍ତ ଦ୍ରବଣଟି କଣ ନା ଯେତେବେଳେ ଦ୍ରବଣର ପରିମାଣ ସଂତୃପ୍ତ ସ୍ତର ଠାରୁ, ଅର୍ଥାତ୍ ପୃକ୍ତ ସ୍ତର ଠାରୁ କମ ଥାଏ, ତାହେଲେ ତାକୁ ଆମେ ଅପୃକ୍ତ ଦ୍ରବଣ କହିପାରିବା ବା ତାକୁ ଅନସେଚୁରେଟେଡ ସଲ୍ୟୁସନ କହିବା। ତ ପୃକ୍ତ ଦ୍ରବଣ କଣ ତା ଆମେ ଏ ଚିତ୍ରରେ ଦେଖିପାରୁଥିବା। ପୃକ୍ତ ଦ୍ରବଣ ହେଲା ନା ନୋ ମୋର ସଲ୍ୟୁଟ ଡିଜଲ୍ଭ, ଅର୍ଥାତ୍ ଆଉ ଅଧିକ ଦ୍ରବ ମିଶି ପାରିବ ନାହିଁ। ଏବଂ ଅନସେଚୁରେଟେଡ ସଲ୍ୟୁସନ, ଯାହା ଅପୃକ୍ତ ଦ୍ରବଣ ହେଲା, ସେଥିରେ ଆଉ ଅଧିକ ପରିମାଣରେ ଦ୍ରବ ମିଶି ପାରିବ। ଏହା ଥିଲା ପୃକ୍ତ ଏବଂ ଅପୃକ୍ତ ଦ୍ରବଣ। ତାହେଲେ ପୁଣି ଏକ ଅନ୍ୟ ଧାରଣାକୁ ଜାଣିବା, ତାହା ହେଲା ଦ୍ରବଣର ଗାଢ଼ତା ନିର୍ଣ୍ଣୟ କରିବା ପ୍ରଣାଳୀ। ନା କିପରି ଆମେ ଦ୍ରବଣର ଗାଢ଼ତା ନିର୍ଣ୍ଣୟ କରିବା, ତାହା ଆମେ ଜାଣିଥିଲା ଯେ ଦ୍ରବଣର ଗାଢ଼ତା ହେଉଛି ତହିଁରେ ଦ୍ରବୀଭୂତ ହୋଇଥିବା ଦ୍ରବର ପରିମାଣ ଏବଂ ଦ୍ରାବକ ପରିମାଣର ଆପେକ୍ଷିକ ଅନୁପାତ। ଯାହା ଦିଆଯାଇଛି, ଦ୍ରବଣର ଗାଢ଼ତା ହେଲା ଦ୍ରବର ପରିମାଣ ବିଭକ୍ତକ ଦ୍ରବଣ କିମ୍ବା ଦ୍ରାବକର ପରିମାଣ। ପିଲାମାନେ, ଏଗୁଡ଼ିକ ଜରୁରୀ ଜିନିଷ ମାନେ ଦୟାକରି ନିଜ ନିଜ ଖାତାରେ ତାକୁ ଟିପି ରଖନ୍ତୁ, ପରୀକ୍ଷାରେ ଆସି। ଏବଂ ଏହି ଯଦି ଦ୍ରବଣର ଗାଢ଼ତାକୁ ଆମେ କଣ କରିବା ନା ତାକୁ ଆମେ ଶତକଡ଼ାରେ ପ୍ରକାଶ କରିବା, ତାହେଲେ ସେଥିପାଇଁ ଅନ୍ୟ ଦୁଇଟି ଉପାୟ ରହିଛି ବା ଅନ୍ୟ ଦୁଇଟି ସୂତ୍ର ରହିଛି। ଯେପରି ଦ୍ରବଣର ଗାଢ଼ତା ହେଲା ଦ୍ରବର ବସ୍ତୁତ୍ୱ ବିଭକ୍ତକ ଦ୍ରବଣର ବସ୍ତୁତ୍ୱ ଗୁଣନ 100। ଅର୍ଥାତ୍ ଯେତେବେଳେ ଆମକୁ ବସ୍ତୁତ୍ୱ ରୂପରେ ଏହି ଦ୍ରବ ଓ ଦ୍ରାବକର ପରିମାଣ ଗୁଡ଼ିକ ଦିଆଯାଇଥିବ, ତାହେଲେ ଆମେ ତାକୁ ବସ୍ତୁତ୍ୱ ଆକାରରେ ତୁଳନା କରିପାରିବା। ଯେହେତୁ ଆମେ ତାକୁ ଶତକଡ଼ା ରୂପରେ ପ୍ରକାଶ କରିଛୁ, ତେଣୁ ଗୁଣନ 100 କରିବା। ଏବଂ ଯଦି ଏହି ଦ୍ରବର ପରିମାଣ ବସ୍ତୁତ୍ୱରେ ଏବଂ ଦ୍ରବଣର ପରିମାଣ ଆୟତନରେ ଦିଆଯାଇଛି, ତାହେଲେ ତାର ଅନ୍ୟ ସୂତ୍ରଟି ହେଲା ନା ଦ୍ରବଣର ଗାଢ଼ତା ହେଲା ଦ୍ରବର ବସ୍ତୁତ୍ୱ ବିଭକ୍ତକ ଦ୍ରବଣର ଆୟତନ ଗୁଣନ 100। ତ ଏହି ଦ୍ରବର ପରିମାଣ ଅନୁଯାୟୀ ହିଁ ଆମେ ଦ୍ରବଣଟିକୁ ଗାଢ଼ କିମ୍ବା ଲଘୁ କିମ୍ବା ପୃକ୍ତ କହିଥାଉ। ବର୍ତ୍ତମାନ ଆମେ ଦେଖିବା ଦ୍ରବଣୀୟତା ଅର୍ଥାତ୍ ସଲ୍ୟୁବିଲିଟି। ତ କଣ କୁହାଯାଇଛି ଯେ କଣ ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ ଗୋଟିଏ ଦ୍ରାବକରେ ଯେତିକି ପରିମାଣର ଦ୍ରବ ମିଶୁଛି, ସମସ୍ତ ଦ୍ରବ କଣ ସମାନ? ତାଙ୍କ ପରିମାଣ କଣ ସମାନ? ତ ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ ଜଳରେ ଦ୍ରବୀଭୂତ ହୋଇପାରୁଥିବା ଲୁଣ ଓ ଚିନିର ପରିମାଣ କଣ ସମାନ ରୁହେ? ଆମେ କେବେ ଚିନ୍ତା କରିଛୁ ନା? ତାହେଲେ ଯଦି ଆମେ କଣ କରିବା, ଚିନ୍ତା କରିବା, ଦେଖିବା ଯେ ସେହି ଦ୍ରବକରେ ଚିନି ଯେତିକି ପରିମାଣରେ ମିଶି ପାରୁଛି ବା ଦ୍ରବୀଭୂତ ହୋଇପାରୁଛି, ସେତିକି ପରିମାଣରେ ଲୁଣ ମିଶି ପାରୁନାହିଁ କିମ୍ବା ତାଠାରୁ ଅଧିକ ପରିମାଣରେ ମିଶୁଛି। ଅର୍ଥାତ୍ କହିବାକୁ ହେଲେ ପ୍ରତ୍ୟେକ ଦ୍ରାବକରେ ଭିନ୍ନ ଭିନ୍ନ ପ୍ରକାରର ଦ୍ରବ ଭିନ୍ନ ଭିନ୍ନ ପରିମାଣରେ ମିଶିଥାଏ। ତ ଏକ ପୃକ୍ତ ଦ୍ରବଣରେ ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ ଯେଉଁ ପରିମାଣର ଦ୍ରବ ରହିଥାଏ, ତାହାକୁ ଦ୍ରବଣୀୟତା କୁହାଯାଏ। ଅର୍ଥାତ୍ ଗୋଟିଏ ଦ୍ରାବକ ନେବା ବା ଗୋଟିଏ ଦ୍ରବଣ ନେବା, ସେହି ଦ୍ରବଣରେ ସର୍ବାଧିକ ପରିମାଣର ମିଶି ପାରୁଥିବା ବା ଦ୍ରବୀଭୂତ ହେଇପାରୁଥିବା ଦ୍ରବର ପରିମାଣକୁ ହିଁ ତାର ଦ୍ରବଣୀୟତା କୁହାଯାଏ। ତ ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ ଏକ ପ୍ରଦତ୍ତ ଦ୍ରାବକରେ ଭିନ୍ନ ଭିନ୍ନ ବସ୍ତୁର ଦ୍ରବଣୀୟତା ଭିନ୍ନ ଭିନ୍ନ ରହିଥାଏ, ଯାହା ଆମେ କହିଛୁ ନା ଯଦି ଆମେ ପାଣି ନେବା, ପାଣିରେ ଯେତିକି ପରିମାଣର ଚିନି ମିଶି ପାରିବ ସେତିକି ପରିମାଣର ଲୁଣ ମିଶି ପାରିବ ନାହିଁ ଏବଂ ସେଗୁଡ଼ିକ ଏକ ନିର୍ଦ୍ଦିଷ୍ଟ ତାପମାତ୍ରା ଅନୁଯାୟୀ। ଏବଂ ଏହି ତାପମାତ୍ରା ଅନୁସାରେ ଆମେ ଦ୍ରବଣୀୟତାକୁ ଯଦି ନିର୍ଣ୍ଣୟ କରିବା, ତାହାର ସୂତ୍ରଟି ହେଲା ନା ଟି ଡିଗ୍ରୀ ସେଲସିୟସରେ ଦ୍ରବଣୀୟତା, ଅର୍ଥାତ୍ ମାନି ନିଆଯାଉ 50 ଡିଗ୍ରୀ କିମ୍ବା 25 ଡିଗ୍ରୀ ସେଲସିୟସ ନିଆଯାଉ, ସେହି ତାପମାତ୍ରାରେ ଯଦି ଗୋଟିଏ ଦ୍ରବଣର ଦ୍ରବଣୀୟତା ଆମେ ଯଦି ପରୀକ୍ଷା କରିବା, ତାହେଲେ ଦ୍ରବର ବସ୍ତୁତ୍ୱ ଗ୍ରାମରେ ଅନୁପାତ ଦ୍ରାବକର ବସ୍ତୁତ୍ୱ ଗ୍ରାମରେ ଗୁଣନ 100। ନା ସୂତ୍ରଟି କଣ କହୁଛି ନା ଟି ଡିଗ୍ରୀ ସେଲସିୟସରେ ଦ୍ରବଣୀୟତା ହେଉଛି ଦ୍ରବର ବସ୍ତୁତ୍ୱ ଗ୍ରାମରେ ଏବଂ ଦ୍ରାବକର ବସ୍ତୁତ୍ୱ ଗ୍ରାମର ଅନୁପାତ ଗୁଣନ 100। ତ ପିଲାମାନେ, ଆଜି ଆମେ ବିଭିନ୍ନ ଧାରଣା ବିଷୟରେ ଜାଣିଲା, ଯେପରି ବିଶୁଦ୍ଧ ପଦାର୍ଥ, ମିଶ୍ରଣ ପଦାର୍ଥ, ମିଶ୍ରଣ ପଦାର୍ଥର ପ୍ରକାରଭେଦ ଏବଂ ଦ୍ରବଣ, ଦ୍ରବଣର ଧର୍ମ, ଦ୍ରବଣର ଗାଢ଼ତା ତଥା ଦ୍ରବଣୀୟତା ବିଷୟରେ ଜାଣିଲା। ଏହି ସବୁକୁ ଆଧାର କରି ଆସ ଆମେ ଏବେ କିଛି ପ୍ରଶ୍ନର ଆଲୋଚନା କରିବା। ତ ପ୍ରଶ୍ନ ଆଲୋଚନା ପୂର୍ବରୁ ଆମେ ଦେଖିବା କଣ କଣ ପ୍ରଶ୍ନ ଦିଆହେଇଛି। ପ୍ରଥମଟିରେ ହେଲା ନା ନିମ୍ନଲିଖିତ ପଦାର୍ଥ ଗୁଡ଼ିକ ମଧ୍ୟରୁ କେଉଁଟି ବିଶୁଦ୍ଧ ପଦାର୍ଥ? ଉତ୍ତରରେ ଅଛି କ୍ଷୀର, ସମୁଦ୍ର ଜଳ, ଧୂଆଁ, ଖାଇବା ଲୁଣ। ଅମୂଲ୍ୟ ବିଦ୍ୟାପୀଠ ପିଲାମାନେ, ପ୍ରଥମ ପ୍ରଶ୍ନର ଉତ୍ତର ଦିଅ ନା ନିମ୍ନଲିଖିତ ପଦାର୍ଥ ଗୁଡ଼ିକ ମଧ୍ୟରୁ କେଉଁଟି ବିଶୁଦ୍ଧ ପଦାର୍ଥ? କ୍ଷୀର, ସମୁଦ୍ର ଜଳ, ନା ଧୂଆଁ, ନା ଖାଇବା ଲୁଣ? କେଉଁଠି ବିଶୁଦ୍ଧ ପଦାର୍ଥ? ଆମେ ଦେଖିଲା ବିଶୁଦ୍ଧ ପଦାର୍ଥ ଏବଂ ମିଶ୍ରଣ ଗୁଡ଼ିକୁ ଦେଖିଲା, ତାହେଲେ ତମେ କହିପାରିବ ନା କେଉଁଠି ଏକ ବିଶୁଦ୍ଧ ପଦାର୍ଥ। ଲମ୍ବୋଦର ହାଇସ୍କୁଲ।
ଧୂଆଁ।
କ୍ଷୀର।
ଧୂଆଁ।
ଧୂଆଁ, କ୍ଷୀର ନୁହଁ ନୁହଁ। ଆଉ ଥରେ ଚେଷ୍ଟା କର।
ଖାଇବା ଲୁଣ।
ଖାଇବା ଲୁଣ।
ଭେରି ଗୁଡ, ଏହାର ସଠିକ ଉତ୍ତର ହେଉଛି ଖାଇବା ଲୁଣ। ଏବଂ ଅନ୍ୟ ଯାହା ରହିଲା କ୍ଷୀର, ସମୁଦ୍ର ଜଳ, ଧୂଆଁ ଇତ୍ୟାଦି ଗୁଡ଼ିକ କଣ ମିଶ୍ରଣ। ବର୍ତ୍ତମାନ ଆମେ ଦ୍ୱିତୀୟ ପ୍ରଶ୍ନକୁ ଆସିବା ନା କେଉଁଟି ଏକ ପ୍ରକୃତ ଦ୍ରବଣ? ଏରେ ଅଛି
ଚିନି ଓ ଜଳର ମିଶ୍ରଣ।
ପ୍ରଥମେ ଅପସନ ଗୁଡ଼ିକୁ ଦେଖ।
ଚିନି ଓ ଜଳର ମିଶ୍ରଣ।
ଓ ଭେରି ଗୁଡ, ଚିନି ଓ ଜଳର ମିଶ୍ରଣ। ନା ପ୍ରକୃତ ଦ୍ରବଣ ହେଉଛି ଚିନି ଓ ଜଳର ମିଶ୍ରଣ। ବାକି ଅନ୍ୟ ଗୁଡ଼ିକ ରହିଲା କଣ? ସେଗୁଡ଼ିକ ହେଲା ଅସମଜାତୀୟ ମିଶ୍ରଣ, ଯାହାକି ପ୍ରକୃତରେ ଦ୍ରବଣ ନୁହେଁ। ତୃତୀୟ ପ୍ରଶ୍ନ ନା ପିତ୍ତଳ କେଉଁ ଦୁଇଟି ଧାତୁର ମିଶ୍ରଣ? ଆମେ ଦେଖିଲା ଯେତେବେଳେ ବିଭିନ୍ନ ପ୍ରକାର ମିଶ୍ରଣ ଦେଖୁଥିଲା, ଦ୍ରବଣ ଦେଖୁଥିଲା, ସେତେବେଳେ ଆମେ ପଢିଥିଲା ପିତ୍ତଳ ନା ଦୁଇ ପ୍ରକାର ଧାତୁକୁ ନେଇ ଗଢା। ନା ଏ ହେଲା ଜିଙ୍କ ଓ ସୁନା, ଦ୍ୱିତୀୟରେ ଅଛି ଜିଙ୍କ ଓ କପର, ତୃତୀୟରେ ରହିଛି କପର ଓ ରୂପା ଏବଂ ଚତୁର୍ଥରେ ରହିଛି କପର ଓ ଟିଣ। ବିରବିରା ହାଇସ୍କୁଲ। ପିତ୍ତଳ କେଉଁ ଦୁଇଟି ଧାତୁର ମିଶ୍ରଣ? ଜିଙ୍କ ଓ ସୁନା, ଜିଙ୍କ ଓ କପର, କପର ଓ ରୂପା, କପର ଓ ଟିଣ। ଉତ୍ତର ଦେବାକୁ ଚେଷ୍ଟା କର ପିଲାମାନେ। ବିରବିରା ହାଇସ୍କୁଲ।
ଜିଙ୍କ ଓ କପର।
Very good, ତାର ଉତ୍ତର ହେଉଛି ଜିଙ୍କ ଓ କପର। ଆମେ ଦେଖିଥିଲା ଯେ ଆମେ ଯେତେବେଳେ ପିତ୍ତଳ ସୃଷ୍ଟି କରିବା ତାହେଲେ 30% ଜିଙ୍କ ଏବଂ 70% କପରକୁ ନେଇ ଆମେ ପିତ୍ତଳ ତିଆରି କରିପାରିବା, ଯାହାକି ଏକ ସମଜାତୀୟ ମିଶ୍ରଣ। ଏବଂ ଦେଖିବା ଚତୁର୍ଥ ପ୍ରଶ୍ନ, ସୋଢା ପାଣିରେ କେଉଁ ଗ୍ୟାସଟି ଦ୍ରବୀଭୂତ ହୋଇଥାଏ? ଅମ୍ଳଜାନ ଗ୍ୟାସ, ଯବକ୍ଷାରଜାନ ଗ୍ୟାସ, ଉଦ୍ଜାନ ଗ୍ୟାସ କିମ୍ବା ଅଙ୍ଗାରକାମ୍ଳ ଗ୍ୟାସ। ଆମେ ତରଳରେ ଗ୍ୟାସର ଦ୍ରବଣକୁ ଦେଖିଥିଲା। କଣ ଆଉ ଥରେ କହିଲ, ଶୁଣା ଯାଉନି। ଭେରି ଗୁଡ, କେଉଁ ଗ୍ୟାସଟି ଦ୍ରବୀଭୂତ ହୋଇଥାଏ? ଅଙ୍ଗାରକାମ୍ଳ ଗ୍ୟାସଟି ଦ୍ରବୀଭୂତ ହୋଇଥାଏ।
ବର୍ତ୍ତମାନ ଆମେ କଣ କରିବା ନା ଯାହା ପଢିଲା ତାହା ଉପରେ ଆଧାରିତ ଗୋଟିଏ ପ୍ରଶ୍ନର ଉତ୍ତର ଏବେ ସମାଧାନ କରିବା। ତ କଣ ଦିଆଯାଇଛି ନା ଗୋଟିଏ ଦ୍ରବଣରେ 320 ଗ୍ରାମ ଜଳ ଅଛି ଓ 40 ଗ୍ରାମ ସାଧାରଣ ଲୁଣ ରହିଛି। ତାହେଲେ ବସ୍ତୁତ୍ୱ ବିଭକ୍ତ ବସ୍ତୁତ୍ୱ ଶତକଡ଼ା ଅନୁପାତରେ ଦ୍ରବଣର ଗାଢ଼ତା ନିର୍ଣ୍ଣୟ କର। ତ ଆମେ ଏଠାରେ ଦିଆଯାଇଥିବା ବିଭିନ୍ନ ଦତ୍ତ ଦ୍ରବ, ଦ୍ରାବକ ଇତ୍ୟାଦିକୁ ନେବା। ଏଠାରେ ଦତ୍ତ ଅଛି ଦ୍ରାବକ, ଯାହା ଜଳ ଏବଂ ଏହାର ପରିମାଣ କେତେ? 320 ଗ୍ରାମ। ଦ୍ୱିତୀୟରେ ଦତ୍ତ ଅଛି ଦ୍ରବ, ଯାହା ଖାଇବା ଲୁଣ ଏବଂ ଏହାର ପରିମାଣ ଦତ୍ତ ଅଛି 40 ଗ୍ରାମ। ଆମେ ଜାଣିଛେ ଯେ ସୂତ୍ରଟି କଣ କହୁଛି ନା ଦ୍ରବର ପରିମାଣ ବସ୍ତୁତ୍ୱରେ ବିଭକ୍ତକ ଦ୍ରବଣର ପରିମାଣ ବସ୍ତୁତ୍ୱରେ ଗୁଣନ 100। ଯେହେତୁ ଆମକୁ ଦ୍ରବଣର ପରିମାଣ ଦିଆଯାଇନି, ତେଣୁ ଆମେ କଣ କରିବା ନା ଦ୍ରବଣର ପରିମାଣକୁ ନିର୍ଣ୍ଣୟ କରିବା। ତ ଦ୍ରବଣର ପରିମାଣ ହେବ ଦ୍ରାବକ ପ୍ଲସ ଦ୍ରବ। ଦ୍ରାବକର ପରିମାଣ ଦେଇଛି 320 ଗ୍ରାମ ପ୍ଲସ ଦ୍ରବର ପରିମାଣ ଦେଇଛି 40 ଗ୍ରାମ। ତାହେଲେ ମୋଟ ଦ୍ରବଣର ପରିମାଣ ହେବ 360 ଗ୍ରାମ। ବର୍ତ୍ତମାନ ଆମେ ବସ୍ତୁତ୍ୱ ବିଭକ୍ତକ ବସ୍ତୁତ୍ୱ ଶତକଡ଼ା ସୂତ୍ର ଏଠାରେ ପ୍ରୟୋଗ କରିବା। ଦ୍ରବଣର ଗାଢ଼ତା କଣ ହେବ ନା ଦ୍ରବର ପରିମାଣ, ଦ୍ରବ ଆମକୁ 40 ଗ୍ରାମ ଦେଇଛି, ଦ୍ରବର ପରିମାଣ ବିଭକ୍ତକ ଦ୍ରବଣର ପରିମାଣ ଯାହା ଆମେ ଏବେ ପାଇଛେ 360 ଗୁଣନ 100। ଏହାକୁ ଯଦି ଆମେ କାଟିବା 40 ଏକେ 40 ଏବଂ 40ରେ 9 ଗଲା 360। ତାହେଲେ ଏହାକୁ ପୁନଶ୍ଚ ଯଦି ଭାଗ କରିବା 100 ବିଭକ୍ତକ 9 ଆମେ ପାଇପାରିବା 11.1 ଶତକଡ଼ା। ତାହେଲେ ଏହି ଦ୍ରବଣରେ ଦ୍ରବଣର ଗାଢ଼ତା 11.1 ଶତକଡ଼ା ରହିଛି। ଆଶା କରୁଛି ପିଲାମାନେ ଆଜିର କ୍ଲାସ ସମସ୍ତଙ୍କୁ ନିଶ୍ଚିତ ରୂପେ ଭଲ ଲାଗିଥିବ। ଆମେ ପ୍ରଥମରୁ ଯେଉଁ ପ୍ରଶ୍ନ ଖୋଜୁଥିଲା ନା ଆମ ଚତୁଃପାର୍ଶ୍ଵରେ ଥିବା ପଦାର୍ଥ ବିଶୁଦ୍ଧ କି, ତାର ଉତ୍ତର ନିଶ୍ଚିତ ରୂପରେ ପାଇଥିବ ଏବଂ ଦିଆଯାଇଥିବା ଗୃହ କାର୍ଯ୍ୟକୁ ସମସ୍ତେ କରି ନିଜ ନିଜ ସ୍କୁଲର ବିଜ୍ଞାନ ଶିକ୍ଷକକୁ ଦେଖାଇବେ ଏବଂ ଯେଉଁଠାରେ କୌଣସି ଯଦି ସନ୍ଦେହ ରହେ ତାହେଲେ ତାହା ମଧ୍ୟ ନିଜ ନିଜ ସ୍କୁଲରେ ଥିବା ବିଜ୍ଞାନ ଶିକ୍ଷକକୁ ପଚାରି ବୁଝିବେ। ଧନ୍ୟବାଦ।